ଜମିଲା ଖାଇବା ଆଉ।
ତମ ତାକୁ ଏମିତି ଇଏ କରିକି ବନ୍ଦ କରିଦେବେ। କରନ୍ତି, ଜବ୍ କରନ୍ତି, ତା ସହିତ ମଧ୍ୟ ୟୁଟ୍ୟୁବକୁ ମ୍ୟାନେଜ୍ କରନ୍ତି, ନିଜ ଚ୍ୟାନେଲକୁ କେମିତି କ'ଣ ଗ୍ରୋ ହେବ, କେମିତି କ'ଣ ଭିଡ଼ିଓ କରିବି, ବହୁତ ପ୍ରକାର ପରିଶ୍ରମ କରନ୍ତି। ତ କେବେ ବି ଆମେ କାହାକୁ ଜଜ୍ କରିବା କଥା ନୁହଁ, କାହାକୁ ଆସିକି।
ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ବଢ଼ିଆ ମାନେ ସମସ୍ତେ ତ ଜାଣିଛନ୍ତି, କିନ୍ତୁ ମୁଁ କରୁଛି ଯେହେତୁ ମୁଁ ସେୟାର କରିବି। ତ ଏଇ ହେଉଛି ଆମର ଆଳୁ କଲରାକୁ ମୁଁ କାଟି ନେଇଛି ଏଇ ସାଇଜ୍ର, ଦେଖନ୍ତୁ ଏଇଭଳି ଭାବରେ। ତ ଏଠି ମସଲା ପାଇଁ ନେଇ ମାନେ ଯେଉଁ ଆମର କ'ଣ ତାକୁ କହନ୍ତି ବେସର, ଏଠି ଅଳ୍ପ ସୋରିଷ, ଜିରା, ରସୁଣ ଆଉ ହେଉଛି କଞ୍ଚା ଲଙ୍କା, ଏତିକି ନେଇକି ଆର ଗୋଟେ ପେଷ୍ଟ ଏବେ ବନେଇଦେବା। ଆଉ ଏଠି ମୁଁ ତାକୁ ଭାଜିବା ପାଇଁ ନେଇଛି ପିଆଜ, ଲଙ୍କା, ଫୁଟଣ, ହଳଦୀ, ଏସବୁ ତ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଏତିକି ଜିନିଷ ମୁଁ କରିସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ବେସରଟା ବାଟି ନେଲି ଏଇଟା। ଆରେ ଏଇଟା ଖୋଲ, ଦେଖନ୍ତୁ ବେସର ବାଟି ହେଇଯାଇଛି, ତ ବସ୍ ଦେଖାହେଉଛି, ବଢ଼ିଆ ଦିଶୁଛି। ଆଉ ଏବେ ଆମର ଏ ବେସରରେ ଆଳୁ କଲରା ଭଜା ହେବ, ଆଉ ମୋ ସ୍ୱାମୀଙ୍କ ପାଇଁ ଟିକେ ଶୁଖୁଆ ଭଜା ହେବ ଦୁଇଟା। ତାପରେ ଆଜି ପୁରା ପଖାଳ ଖିଆ ହେବ, ଆପଣମାନଙ୍କ ସହିତ ରେସିପି ମୁଁ ଦେଖେଇବି। ତ ଏବେ କ'ଣ କରିବା, ତେଲ ଏଥିରେ ପକାଇଦେବା। ଏବେ ଆମେ ଟିକେ ତେଲ ପକାଇ ନେବା, ସୋରିଷ ତେଲ। ତେଲ ଏତିକି ପକାଇ ନେଲେ ତେଲଟା ଗରମ ହେବା ପାଇଁ ଛାଡ଼ି ସାରିଲେ ତା ଦେହରେ ଆମେ ପଞ୍ଚଫୁଟଣ ଆଡ଼୍ କରିବା। ତ ଏବେ କ'ଣ କରିବା, ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଟିକେ ଆମର ଫୁଟି ଆସିଲେ, ବୋପାଲୋ ଫୁଟଣଟା ଫୁଟେ ମୋତେ ଭାରି ଡର ଲାଗେ। ଦେଖନ୍ତୁ କେମିତି ମାନେ ପୁରା ଉଡ଼ୁଛି, ଦେଖିଲେ? ବାପରେ ବାପରେ ବାପରେ, ସେତିକି ସେତିକି ଉଡ଼ୁ। ଏବେ ଟାଇମ୍ ହେଉଛି ଲଙ୍କା ପକାଇବି, ଆଉ ତା ସହିତ ପିଆଜ ମଧ୍ୟ ପକାଇଦେବା। ଆଉ ଟିକେ ଗୋଳେଇ ଦେବା। ତ ଆମର ଏବେ କ'ଣ କରିବା ନା ଆମର ଆଳୁ କଲରା ଟିକେ ଭାଜିଦେବା। ଗୋଟେ ହାତରେ ଧରି ସୁଟିଂ କରିବା ଆଉ ରୋଷେଇ କରିବା ବହୁତ ହିଁ କଷ୍ଟ। ଆଉ କେଜାଣି ଭଗବାନ କେବେ ଆମ କଷ୍ଟର ମୂଲ୍ୟଟା ରଖିବେ। ମାନେ ରଖିଛନ୍ତି, ମୁଁ ମନା କରୁନି, ଭଲ ପାଇବା ମିଳିଛି, ମିଳୁଛି, ଆଗକୁ ମିଳିବ ମଧ୍ୟ। ତ କଷ୍ଟ ଅନୁସାରେ ଯେତିକି ମିଳିବା କଥା ସେତିକି ଏପର୍ଯ୍ୟନ୍ତ ମୋତେ ମିଳିନି। ଦେଖିବା, କିନ୍ତୁ ହାର କେବେ ଜୀବନରେ ମାନିବା କଥା ନୁହଁ। ଆଉ ମୁଁ ତ କେବେ ହାର ହିଁ ମାନେନି। ମୋର ମାନେ ଚାଲୁ କେତେ ଦିନ ଆମର ଚାଲିଛି ସଂସ୍ଥା। ଟିକେ ଆମର ଏଇଟା ଭାଜି ହେଇଯାଉ। ଆଉ ଏଥିରେ ଟିକେ ହଳଦୀ ଲୁଣ ଏବେ ଦେଇ ଦେଇକି ପକେଇଦେବା। ତ ଏବେ କ'ଣ କରିବା, ଏଥିରେ ହଳଦୀ ପକେଇ ନେବା। ଆଉ ସ୍ୱାଦ ଅନୁସାରେ ଆମର ଲୁଣ ଦରକାର ଯେତିକି ସେତିକି ପକେଇ ନେବା। ଟିକେ ଗୋଳେଇ ଦେବା, ଇଏ ଟିକେ ଭାଜି ହେଇଯାଉ, ତାପରେ ଆମର ବେସରଟା ପକେଇବା। ଆମର ପ୍ରାୟ 10 ମିନିଟ୍ ହେଇଗଲାଣି। 10 ମିନିଟ୍ରେ ଇଏ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଆମର ବେସର ପକେଇ ନେବା।
ବାସ୍ନାଟା ବଢ଼ିଆ ଆସୁଛି। ଏଇଟା ଆମର ଏମିତି ଘୋଡ଼େଇ ନେବା ପରେ କିଛି ଟାଇମ୍ ଘୋଡ଼େଇ ନେବା। ଆକୁ ଟିକେ ଆମେ ଭଜା ଟାଇପ୍ର କରିବା ନା, ଟିକେ ଭଲସେ ଭାଜି ହେଇଯାଉ। ଭଜାଟା ଟିକେ ପୋଡ଼ ପୋଡ଼ ହେଇ ଆସିଲାଣି, ଆଉ ଖାଲି କଲରାଟା ସିଝିଗଲେ ବାସ୍ ଆମର ଭଜା ରେଡ଼ି। ଆଉ ମନେ ରଖନ୍ତୁ, ବେଶୀ ପାଣି ଯେଉଁ ଦେଇଦିଅନ୍ତି, ପାଣି ବିଲକୁଲ ଦେବେନି। ପାଣି ଦେଲେ ଏଇଟା ଭଲ ଲାଗିବନି। ଏମିତି ଗୋଟା ଗୋଟା ଭାଜିଲେ ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର କଲରା ଭଜା ପ୍ରାୟତଃ ପୁରା ହେଇଗଲା। ହେଇଗଲା ମାନେ ପୁରା ହେଇଗଲା। ଏବେ କ'ଣ କାମ ହେଉଛି, ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଶୁଖୁଆ ଭଜା ହେଉଛି। ଭୁଲ ତା ବାସ୍ନାରେ ମୋ ଦେହ କ'ଣ ଯାଉଛି। ଖାଲି ତାଙ୍କ ପାଇଁ ଭାଜୁଛି। କେଉଁମାନଙ୍କର ଶୁଖୁଆ ପସନ୍ଦ, ସେମାନେ ଜଲ୍ଦି ଜଲ୍ଦି ଆସି ଖାଆନ୍ତୁ। ଏଇ ଶୁଖୁଆଟା ଖାଇଲେ ଭଲ ଲାଗେ, ମାନେ ଟେଷ୍ଟଟା ତାର ନିହାତି ଭାବରେ ବହୁତ ବଢ଼ିଆ। ତ ଏବେ ଏଇଟା ଆମର ଭାଜି ହେଇଗଲାଣି, ଆକୁ ଗୋଳେଇ ଦେବା ଆଧରେ ମସଲାରେ। ତାଙ୍କର ଶୁଖୁଆ ଭଜାଟା ହେଇଗଲେ ତାଙ୍କର ଭାରି ଖୁସି। ତାୱା ବି ପୁରା ମାଜିବାକୁ ପଡ଼ିବ, ବହୁତ କଳା ପଡ଼ିଗଲା। ପ୍ୟାନ୍ଟା ପୁରା କଳା ପଡ଼ିଗଲା, ମାଜିବାକୁ ପଡ଼ିବ। ତ ଏବେ ମୋର ଶୁଖୁଆ ପୋଡ଼ା, ସରି, ଶୁଖୁଆ ପୋଡ଼ା, ଶୁଖୁଆ ଭଜା ହେଇଗଲା, ମାନେ ଆଉ ଟିକେ ଗଲେ ହେଇଯିବ। ତାପରେ ମୁଁ ଟମାଟୋ ପୋଡ଼ିବି, ତାପରେ ଚକଟା ହେଇ ଗୋଟେ ପାଗ ହେବ। ଆଜି ପଖାଳ ଖିଆ ହେବ। ପଖାଳ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଦେଖେଇଦେବି, ଖାଇବାଟା ଦେଖେଇପାରେ ନ ଦେଖେଇପାରେ, କିନ୍ତୁ ଏଇଟା ଦେଖେଇଦେବି। ଟମାଟୋ ପୋଡ଼ା ହେବ, ସେଥିପାଇଁ ଆମର କ'ଣ ନା ଟିକେ ସୋରିଷ ତେଲକୁ ଆଗ ଭଲକରି ଏମିତି ଲଗେଇ ନେବେ। ଆଉ ତାପରେ କ'ଣ କରିବେ ନା ତା ମଝିରେ ରସୁଣ ଏମିତି ଦେଇନେବେ। ରସୁଣ କାଟିଦେବା, କାଟିଦେବି। ଏ ଲଙ୍କାଟା ମୁଁ କହୁଛି ଫାଳ କରିଦିଅ, କାଟିଦିଅ, ସେ ଟମାଟୋ ଭିତରେ ଗୋଟେ ଦେଇଦେବା। ସେଠି ରଖନି, ସେଠି ରଖନି, ସେଠି ଲାଗିଯିବ ବା। ଆଉ ଗୋଟେ କ'ଣ ଦେବି ବସେଇବା ପାଇଁ, ଯେଉଁ ଇଏ ଛାଞ୍ଚ।
ଛାଞ୍ଚ କେନ କିଛି ଦରକାର ନାହିଁ, ରଖନ୍ତୁ।
ଗୋଟେ ହେଇସାରୁ, ତାପରେ ଆଉ ଗୋଟେ ହେବ। ଦେଖନ୍ତୁ, ଆମର ଏବେ ବସିଗଲା। ଏଇଟା ହେଇସାରୁ, ସ୍ଲୋ ଆଞ୍ଚରେ ବସିବା ନା। ସେ ଥାଉ, ସେମିତି ଥାଉ, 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 ଭୁଲ ଲାଗୁନି। ମୋତେ ବି ଏଗୁଡ଼ା ପୋଡ଼ା ପୋଡ଼ି କରିବା ଭାରି ଡର ଲାଗେ। ସେ ହଉଥାଉ, ସେ ହଉଥାଉ। ଏଇଟା ଗୋଟେ ପୋଡ଼ି ଆସିଲାଣି, ଏଇଟା ବି ଗୋଟେ। ତ ଆର ଚକଟାଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ରସୁଣଟା ଭିତରେ ଲଙ୍କା ରସୁଣ ପୁରା ଭଲସେ ପୁରା ଇଏ ହେଇଗଲାଣି। ଆଉ ଟିକେ କମେଇଦେବା କି, କାଳେ ଜଳିଯିବ, ଭିତରଟା ହେବନି। ଏଠି ଦେଖନ୍ତୁ, ପଖାଳ ଆମର ପୁରା ପ୍ରସ୍ତୁତ ହେଇଗଲା। ପଖାଳ ଭାତ, ଲେମ୍ବୁ, ଆଳୁ କଲରା ବେସର ଭଜା। ଏଠି ଦେଖନ୍ତୁ, ଟମାଟୋ ଆଉ ରସୁଣ କଞ୍ଚା ଲଙ୍କାକୁ ମାନେ ତାର ପୋଡ଼ାଟା। ଏଠି ଶୁଖୁଆ ଭଜା, ପିଆଜ, ଶୁଖୁଆ ଇଏ ଖାଇବେ। ଆମର ଏତିକି ପ୍ରସ୍ତୁତ ହେଇଗଲା। ଏବେ ଆମର ଖିଆ ହେବା। ଆଉ ଏଇଟା ଚକଟାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନଙ୍କୁ।
ମିଳିଲା ଖାଇବା ଆଉ।
ତମର ତ ଆଜି ତମ ମନ ପସନ୍ଦ ରହିଛି। ଏଟା ଟିକେ ଚକଟାଟା ଦେଖେଇଦେବା।
ଏଇଟା ପୁରା ଚକଟା।
ଟିକେ ପାଣି ଦିଅ, ତୋନି ଦିଅ।
ତାତିଛି।
ତାତି ହେଇଛି ନା ଜୋରେ?
ତ ରସୁଣ ବି ଟିକେ ଇଏ ସିଝି ଯାଇଛି।
ଆଉ ତମର ପ୍ରିୟ ଜିନିଷ କୋଉଟା ହେଇଛି କ'ଣ କହୁନ?
ମୋର ମେନ୍ ହେଇଛି ଏଇଟା।
କ'ଣ ସେଇଟା?
ଶୁଖୁଆଟା, ଶୁଖୁଆଟା।
ଶୁଖୁଆ। ଶୁଖୁଆ ହେଉଛି ତମର ଅତି ପ୍ରିୟର ଜିନିଷ ନା?
ଜିନିଷ, ହଁ।
ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଭଜାକୁ, ଶୁଖୁଆ ମାନେ ମସଲା ଦେଇକି ଭଜା ହେଇଛି। ଏ ଚକଟାଟା ମୋତେ ବହୁତ ହି ପସନ୍ଦ ଲାଗେ। ପସନ୍ଦ ମାନେ ଆକୁ ପୋଡ଼ାଟା ହିଁ ଭଲ ଲାଗେ, ଚୁଲିରେ ତ ଆହୁରି ବଢ଼ିଆ।
ଆଉ ଆର ଯେଉଁ ଧୋଇକି, ଟମାଟୋ ଧୋଇକି ଇଏ କରିଦେଲେ ଆଉ ତା ଟେଷ୍ଟ ଆସିବନି, ସେଥିପାଇଁ ଏମିତି ଚକଟିବେ, ବଢ଼ିଆ ଲାଗିବ ଖାଇବା।
ସେ ପୋଡ଼ା ପୋଡ଼ାଟା ବି ଭଲ ଲାଗେ।
ହଁ, ପୋଡ଼ା ପୋଡ଼ାଟା ହିଁ ବହୁତ ବେଶୀ ଭଲ ଟେଷ୍ଟି ଲାଗେ। ଆଉ ଏଠି କଲରା ଆଳୁ ଭଜା, ସେଇ ମସଲା ଯେଉଁ ବେସର ଦେଇକି ପିଆଜ, ଯେଉଁ ଇଏ ଲେମ୍ବୁ, ପଖାଳ। ଆଜି ଦୁଇ ଜଣଙ୍କର ଜମିଲା ଆଉ ନା?
ପୁରା ଜମିଲା।
ଆଉ ଟିକେ ଲୁଣ ଦେବି?
ନା, ମସ୍ତ, ଠିକ୍ ଅଛି।
ତମେ ଖାଇକି ଦେଖ, ରାଗ ହେଇଯାଇଛି କି?
ରାଗ ହେଲେ ମଜା ଆସିବ ନା। ପଖାଳ ଟିକେ ରାଗ ନହେଲେ ଭଲ ଲାଗେନି। ତ ଏବେ ପୁରା ପଖାଳ ଭାତଟା ଖିଆ ହବ।
ଭଲସେ ଗୋଳା, ଲୁଣଟା ପକେଇଛି, ଭଲସେ ଗୋଳା। ସବୁ ଯାକ କ'ଣ ଲୁଣ କମ୍ ଅଛି କ'ଣ ମୋତେ କହିବ ସବୁ।
ନା, ହଉ, ପୁରା ପରଫେକ୍ଟ ଲୁଣ ଠିକ୍ ଅଛି। ଏଇଟା ପୁରା ଅମୃତ।
ଅମୃତ କହିଲେ, ଅମୃତ। ମୋତେ କଲରା ଆଳୁ ଭଜା ଖାଇଲ।
ହୁଁ, କଲରା ଖାଇନା।
ଠିକ୍ ଅଛି।
ଠିକ୍ ଅଛି।
ଆଉ ମୁଁ ଖାଇବା ଷ୍ଟାର୍ଟ କରୁଛି। ମୁଁ ଖାଇସାରି ମୋ ସାଙ୍ଗମାନଙ୍କ ସହିତ କଥା ହେବି, ମାନେ ମୋର ୟୁଟ୍ୟୁବରେ ହିଁ କଥା ହେବି। ମୁଁ ସମସ୍ତଙ୍କୁ ବାଏ କହିଦିଅ ତମେ, ତାପରେ ଗାୟବ ହେଇଯିବ।
ବାଏ।
କ'ଣ, ମୁଁ ତାପରେ ଗାୟବ ହେଇଯିବି। ଆମକୁ ଆଜିର ଖାଇବାଟା କେମିତି ଲାଗିଲା?
ମସ୍ତ ପୁରା।
ମସ୍ତ ମାନେ?
ପୁରା ସୁପର। ଆଉ ପୁରା ଆମର କ'ଣ ଶୁଖୁଆଟା ପୁରା ମସ୍ତ ପୁରା।
ସେଇଟା ଫାଷ୍ଟ କହିଲ, ମୁଁ ଭାବିଲି ତମେ ଆଗ ଯେଉଁଟା ମୁଁ ଫାଷ୍ଟ ବନେଇଲି ସେଇଟା କହିବ ବୋଲି, କଲରା ଆଉ ଆଳୁ।
ମାନେ ଶୁଖୁଆଟା ପୁରା ଇଏ, ତାପରେ ଏଇଟା ତ ପୁରା ଅମୃତ ଆମର କ'ଣ ସେଟା ଯୋଉ ଟମାଟୋ ଚଟଣିଟା ଚକଟା ଯୋଉ ହେଇଥିଲା, ତାପରେ କଲରା ଟିକେ ପିତା ପିତା ଇଏଟା ନା।
ପିତା ପିତା ନୁହଁ, ସେଟା ଦେହ ପାଇଁ ବହୁତ ହିଁ ଭଲ। ପିତା ଭଲ ଲାଗୁନଥିଲା?
ହୁଁ, କଲରା ବି ଭଲ ଲାଗୁଥିଲା।
ଖାଇଲ। ଏବେ ତମର ତ କାମ ଅଛି, କାମ କରିବ। ମୁଁ ଚାଲିଲି ମୋର ଭିଡ଼ିଓ କଣ୍ଟିନ୍ୟୁ କରିକି ତାପରେ ଭିଡ଼ିଓ ପକେଇବି, ହେଲା?
ଓକେ।
ତ ମୁଁ ଆଜି ଆସିଗଲି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା ପାଇଁ ଆଉ କିଛି ଟାଇମ୍ କଥା ହେବା, କାରଣ ମୁଁ ଯେତେବେଳେ ଭିଡ଼ିଓ କରୁଛି ଖାଲି କାମ କରୁଛି, କାମ କରୁଛି। ଭାବିଲି ଆପଣମାନଙ୍କ ସହିତ ଟିକେ ବସିକି ଶାନ୍ତିରେ ଆରାମସେ ବସିକି କଥା ହେବି। ଆଉ ତାପରେ ଆପଣମାନେ ଦେଖିଲେ ମୋ ସ୍ୱାମୀଙ୍କର କେଉଁ ଭଳିଆ ପସନ୍ଦ। ତାଙ୍କୁ ଆପଣ 10 ପ୍ରକାର ଆଇଟମ୍ କରିକି ଦିଅନ୍ତୁ, କିନ୍ତୁ ମାଛ ଭଜା ଟିକେ ହଉ, ଅଣ୍ଡା ଟିକେ ଭାଜିକି ଦେଇଦିଅନ୍ତୁ, କି ଅଣ୍ଡା ତରକାରୀ ହଉ, ମଟନ୍, ଚିକେନ୍, ଶୁଖୁଆ ଯାହା ବି ହଉ ଦେଇଦେବେ, ସେ ସେଇଟାରେ ବେଶୀ ଖୁସି ହେଇଯିବେ। ଆଉ ବାକି ଆପଣ 10 ପ୍ରକାର କରିକି ଥୋଇଥିବେ, ସେ ତାର ଆଗ ପ୍ରଶଂସା ନ କରି ଆଗ କିନ୍ତୁ ପ୍ରଶଂସା କରିବେ ତାଙ୍କ ଆଇଟମ୍ ଯେଉଁଟା ତାଙ୍କୁ ବହୁତ ପସନ୍ଦ। ଆଉ କାହିଁକିନା ଆମେ କାହାକୁ କାହା ଖାଇବା ଦ୍ୱାରା ଜଜ୍ କରିବା କଥା ନୁହଁ। ସମସ୍ତଙ୍କର ଖାଇବାର ଇଏଟା ଅଲଗା ଅଲଗା ଥାଏ। କାହାକୁ ନନଭେଜ୍ ବହୁତ ପସନ୍ଦ, କାହାକୁ ଭେଜ୍ ବହୁତ ପସନ୍ଦ, କାହାକୁ ଏମିତି ପଖାଳ ଭାତ ସହିତ ଲଙ୍କା, ଲୁଣ, ଲେମ୍ବୁ ଚକଟିକି ଦେଇଦେବି ତାକୁ ବି ପସନ୍ଦ, ଆଉ ରସୁଣ ଛେଚା। ମୋର ତ ସବୁ ଏଇ ଟାଇପ୍ର ଖାଇବା, ମାନେ ମୁଁ ଆଜି ଯେମିତି ଖାଇଲି, ମୋତେ ସେଇ ଟାଇପ୍ର ଖାଇବା ମୋତେ ବି ବହୁତ ପସନ୍ଦ। ତ ହଁ, ଆମେ ସଜ ପଖାଳ ଖାଉ, ଆମେ ବାସି ପଖାଳ ଖାଉନି, କାହିଁକିନା ଆମର ଏଠି ତ ବହୁତ ଥଣ୍ଡା। ମୁଁ ବାସି ପଖାଳ ବି କେବେ ଖାଏନି, କାରଣ ମୋତେ ଥଣ୍ଡା ଧରେ ବୋଲି ମୁଁ ବାସି ପଖାଳ ଘରେ ବି ଆମର ଅଭ୍ୟାସ ନାହିଁ, ଆମର ଘରେ ବାସି ପଖାଳ ହୁଏନି। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେ ମାନେ କହିବି, ମାନେ ଭଲ କଥା ସମସ୍ତେ ଜାଣିବା ପାଇଁ, ସମସ୍ତେ ଭିଡ଼ିଓଟିକୁ ଦେଖିପାରିବେ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଯେଉଁମାନେ କରିବା ପାଇଁ ଭାବୁଛନ୍ତି, ଯେଉଁମାନେ ଷ୍ଟାର୍ଟ କରିଛନ୍ତି, ସମସ୍ତଙ୍କ ପାଇଁ ଅଛି। ଦେଖ, ଗୋଟେ କଥା କହିବି, ୟୁଟ୍ୟୁବରେ ଖରାପ କମେଣ୍ଟ କାହିଁକି ଆସେ? ସବୁବେଳେ ଆମେ, ମୁଁ ବି ମୋ କଥା କହୁଛି, ମୋତେ ଯେତେବେଳେ କିଏ ଗୋଟେ ଖରାପ କମେଣ୍ଟ କରିଦିଏ, ଖରାପ କମେଣ୍ଟ ମାନେ ଯାହା, କାହିଁକିନା ଆମେ ପାଖେ ମୋବାଇଲ ଅଛି ଯେ ଆମେ ଯାହା ପାରେ ଯାହାକୁ ପାରିକି କମେଣ୍ଟ କରିଦେଉ, କିଛି ଭାବୁନି, କାହା ଭିଡ଼ିଓକୁ ପୁରା ବି ଶେଷ ଯାଏଁ ନ ଦେଖି ବି କମେଣ୍ଟ କରିଦେଉ। ଯେମିତି ମୁଁ ଏବେ ଗୋଟେ ଆମର ଗାଁର ଠାକୁରଙ୍କ ବିଷୟରେ, ମୋ ବାପ ଘର ଗାଁର ଠାକୁରଙ୍କର ପକେଇଥିଲି, ଆମର ପ୍ରଭୁ ଆଖଣ୍ଡଳେଶ୍ୱରଙ୍କର, ଏତେ ବଡ଼ ଠାକୁର, ପଶ୍ଚିମ ମୁଖା ଶମ୍ଭୁ, ମାନେ ଓଡ଼ିଶା ମାନେ ଭାରତରେ ପଶ୍ଚିମ ମୁଖା ଶମ୍ଭୁ ବହୁତ ହିଁ ବିରଳ, ମାନେ ବହୁତ କମ୍। ପଶ୍ଚିମ ମୁଖା ଶମ୍ଭୁ ମାନେ ପଶ୍ଚିମ ଦିଗକୁ ମୁହଁ କରି ଯେଉଁ ଠାକୁର ଥାଆନ୍ତି ତାଙ୍କୁ କୁହାଯାଏ ପଶ୍ଚିମ ମୁଖା ଶମ୍ଭୁ। ଆପଣ ବହୁତ କମ୍ ରେୟାର ପାଇବେ ଏ ଠାକୁରଙ୍କୁ। ତ ଏତେ ବଡ଼ ଠାକୁରଙ୍କର ମୁଁ ଗୋଟେ ଭିଡ଼ିଓ କଲି, ସମସ୍ତେ ଭଲ କମେଣ୍ଟ କଲେ, ସମସ୍ତେ ଲାଇକ୍ କଲେ, ସମସ୍ତେ ଯେତିକି ଯିଏ ଦେଖିବାର କଥା ଦେଖିଲେ। କିନ୍ତୁ ତା ଭିତରୁ ଜଣେ ମୋତେ କମେଣ୍ଟ କରିଦେଇଥିଲେ, ଠାକୁରଙ୍କୁ କିଛି କହିଦେଇଥିଲେ, ଯେଉଁଟାକି ଟିକେ ମୋତେ ଦୁଃଖ ଲାଗିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଏତିକି, ସେମିତି କେବେ ବି କରିବେନି। ଭଗବାନ କେବଳ ମୋ ଗାଁରେ ହେଇଗଲେ ବୋଲି ସେ ମୋ ଭଗବାନ ନୁହନ୍ତି, ସେଟା ସେମାନେ ସେ ସାରା ବିଶ୍ୱର ଭଗବାନ। ଭଗବାନ ଆପଣ ବି ଯଦି ଆପଣଙ୍କ ଅନ୍ତର ଖୋଲା କରିକି ଆପଣଙ୍କ ଦୁଃଖ ଯନ୍ତ୍ରଣା କଷ୍ଟକୁ ତାଙ୍କୁ କହିବେ, ସେ ନିଶ୍ଚିନ୍ତ ଶୁଣିବେ। ତ କେବେ ବି ସେମିତି ଭାବିବେନି କି ସେଭଳି କମେଣ୍ଟ କରିବେନି କାହାକୁ ବି, କାହା ଚ୍ୟାନେଲକୁ ଯାଇକି ବି କେବେ ବି କରିବେନି। ଗୋଟିଏ କଥା ଏଠି ମୁଁ କହି ରଖିବି, ଯେଉଁମାନେ ବି ୟୁଟ୍ୟୁବ୍ କରନ୍ତି ନା, ଯେଉଁମାନେ ବି, ସମସ୍ତଙ୍କ କଥା, ସମସ୍ତେ ପରିଶ୍ରମ କରନ୍ତି। ଆମେ ଗୋଟେ ଜାଗାରେ ଜବ୍ କରୁଛେ, ମନେକର ମୁଁ ଗୋଟେ ଜାଗାରେ କାମ କରୁଛି, ଚାକିରି କରିଛି, ସେଠି ମୋତେ ଦରମାଟା କେତେବେଳେ ମିଳିବ? ଯେତେବେଳେ ମୁଁ ମୋ କାମଟାକୁ ସେଠି ଦେଖେଇବି, ସେତେବେଳେ ମୋ ଦରମା ମିଳିବ କି କାମ ମନ୍ଥଲି ସାଲାରୀ ମିଳିବ। କାମ ମାନେ ପ୍ରତି ମାସରେ 30 ଦିନରେ ମୁଁ ଏତିକି ଏତିକି, ଯେଉଁଟା ଦିନ କାମ ନହେଲା ସେଦିନ କ'ଣ ହୁଏ? ପଇସା ନାହିଁ। କେଉଁ କେଉଁ କମ୍ପାନୀ ପଇସା ଦିଏ, କେଉଁ କେଉଁ କମ୍ପାନୀରେ ପଇସା କାଟି ଦିଅନ୍ତି। ପ୍ରାୟତଃ ଯେଉଁଦିନ କାମ ନାହିଁ ସେଦିନ ତ ପଇସା ନାହିଁ ସବୁ ଜାଗାରେ। ତ ୟୁଟ୍ୟୁବ୍ ମଧ୍ୟ ସେମିତିଆ। ୱାନ୍ସ ଆପଣଙ୍କ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି, ଯେଉଁଦିନ ଆପଣ ଭିଡ଼ିଓ ପକେଇବେନି ସେଦିନର ଆପଣଙ୍କୁ ପଇସା ମିଳିବ ନାହିଁ। ତ ଯେଉଁଦିନ ଆପଣ ଭିଡ଼ିଓ ପକେଇବେ ସେଇଦିନ ଆପଣଙ୍କୁ ପଇସା ମିଳିବ। ତ ସମସ୍ତେ ସେଥିପାଇଁ ପରିଶ୍ରମ ତାଙ୍କର ଜାରି ରଖନ୍ତି। ବହୁତ ଜଣଙ୍କର ୟୁଟ୍ୟୁବ୍ ପଇସାରେ, ୟୁଟ୍ୟୁବରୁ ଯାହା ଇନକମ୍ କରନ୍ତି, ସେଥିରେ ତାଙ୍କ ଫ୍ୟାମିଲି ମାନେ ତାଙ୍କ ଘର ଚଳେ। ଭାବନ୍ତୁ ସେମାନେ କେତେ ପରିଶ୍ରମ କରୁଥିବେ, କେତେ ସେମାନଙ୍କ ମାନେ ମେହନତ କରିବା ପାଇଁ ପଡ଼ୁଥିବ। ଦୁଇ ଦୁଇଟା ତିନି ତିନିଟା ଚ୍ୟାନେଲ୍ ସେମାନେ ମେଣ୍ଟେନ୍ କରନ୍ତି। ମାନେ ତାଙ୍କର ଯେହେତୁ ସେମାନେ ୟୁଟ୍ୟୁବ୍ ଉପରେ ହିଁ ଡିପେଣ୍ଡ କରନ୍ତି, ତାଙ୍କ ମାନେ ତାଙ୍କ ନିଜର ଯେଉଁ କ'ଣ ତାକୁ କହନ୍ତି ଚଳିବାଟା। ଆଉ ବହୁତ ଜଣ ଜବ୍ କରନ୍ତି, ତା ସହିତ ୟୁଟ୍ୟୁବ୍ କରନ୍ତି। ବହୁତ ଜଣ ଘର କାମ, ଘର ହ୍ୟାଣ୍ଡେଲ୍ କରନ୍ତି, ଜବ୍ କରନ୍ତି, ତା ସହିତ ମଧ୍ୟ ୟୁଟ୍ୟୁବକୁ ମ୍ୟାନେଜ୍ କରନ୍ତି, ନିଜ ଚ୍ୟାନେଲକୁ କେମିତି କ'ଣ ଗ୍ରୋ ହେବ, କେମିତି କ'ଣ ଭିଡ଼ିଓ କରିବି, ବହୁତ ପ୍ରକାର ପରିଶ୍ରମ କରନ୍ତି। ତ କେବେ ବି ଆମେ କାହାକୁ ଜଜ୍ କରିବା କଥା ନୁହଁ, କାହାକୁ ଆସିକି କମେଣ୍ଟ କରିକି। ମୁଁ ଭାବେ ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ନା, କାହାକୁ କେବେ ଖରାପ କମେଣ୍ଟ କରିବେନି, ମାନେ ଯାଇକି ଆମେ କହିବାନି, ଶୋଧିଦେବାନି, ଯାହା ପାରିବା ତାହା କହିଯିବାନି। କାରଣ ମାନେ ସେଇ ଗୋଟେ ଯେଉଁ ଖରାପ ଜିନିଷଟା ନା ଆମ ମାନେ ବହୁତ କଷ୍ଟ ଲାଗେ ମୋତେ ଏକା, ମୋ କଥା ମୁଁ କହୁନି, ସମସ୍ତଙ୍କ କଥା କହୁଛି। ଯେତେ ବଡ଼ ୟୁଟ୍ୟୁବର ହୁଅନ୍ତୁ, ସେମାନେ ଦେଖିବେ କିଛି ନା କିଛି ରିଲେଟେଡ଼ ଭିଡ଼ିଓ କରିଥିବେ କି ସେମାନଙ୍କୁ ଏମିତି କିଏ ଗାଳି ଦେଇଥିଲା, କଷ୍ଟ ହେଇଥିବ। ମୋତେ ବି, ମୋର ବି ସେମିତି ମଝିରେ ହେଇଥିଲା, କିନ୍ତୁ ସେ ଠିକ୍ଠାକ୍ ସବୁ ହେଲା। ସେମିତି କିଛି ମୁଁ କୌଣସି କଥାକୁ କାହାର ଧରିକି ବସେନି, କିନ୍ତୁ ବେଳେବେଳେ କଷ୍ଟ ଲାଗେ, କାରଣ ୟୁଟ୍ୟୁବ୍ ସମସ୍ତଙ୍କର ଭିଡ଼ିଓ ବନେଇବା ଷ୍ଟାଇଲ୍ ଅଲଗା ଥାଏ। ଆମେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ ନିଜକୁ ମାନେ ସବୁବେଳେ ଆମେ କମ୍ପେୟାର କରୁ। ଆମେ କେତେବେଳେ କାହାକୁ କମେଣ୍ଟ ଦେଉ, ସେତେବେଳେ ଆମେ କମ୍ପେୟାର କରୁ, ସେ ଏତେ ବଡ଼ ୟୁଟ୍ୟୁବର, ସେ ଏମିତି ବନାଉଛି, ସେ ସେତିକି ପହଞ୍ଚିବା ପାଇଁ ସେ ସେତିକି କଷ୍ଟ ମଧ୍ୟ କରିଛନ୍ତି। ତ ସେଇ ଯାଏଁ ଆପଣ ବି ମାନେ ସବୁବେଳେ ଆପ୍ରିସିଏଟ୍ କରନ୍ତୁ, କିଏ ଗୋଟେ ଭିଡ଼ିଓ କରୁଛି ନା, ହଁ, ତମ ଭିଡ଼ିଓ ବି ଦିନେ ନା ଦିନେ ସେଇଭଳି ହେବ। ତ ଲୋକ ମାନେ କ'ଣ କହିଲେ ସେଟା ଗୋଟେ ଖୁସି ଲାଗେ, ହେଲା, ଖୁସି ଲାଗେ, ଆଗକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଆଉ ମୁଁ ବହୁତ ମାନେ ମୁଁ ମୋ କଥା କହିବି କି ମୁଁ ନେଗେଟିଭ୍ ଜିନିଷକୁ ମାନେ ବିଲକୁଲ ମୋ ପାଖରେ ଆଖପାଖରେ ରଖିବାକୁ ଦିଏନି, କାହିଁକିନା ମୁଁ ଜାଣିଛି ନେଗେଟିଭ୍ ଜିନିଷଟା ସବୁବେଳେ ମାନେ ଆମ ପାଖକୁ ଆସିଲେ ଆମ ପାଇଁ ହିଁ କ୍ଷତି, ସେ ଯେଉଁ ଯାହା ଯେଉଁ ରିଲେଟେଡ଼୍ କଥା ହଉ। ତ ଆଜିର କଥା ମାନେ ଏଇ କଥାଟା ମୋତେ ବହୁତ ଦିନରୁ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ମାନେ ସତ କଥା କହୁଛି, ବହୁତ ଜଣ ଖରାପ କମେଣ୍ଟକୁ ଭିଡ଼ିଓରେ ରଖନ୍ତି, ଲୋକ ଦେଖନ୍ତି ଆସିକି, ସେ ତା ଦେହରେ ଆଉ 5 ଜଣ ତାଙ୍କ ଟିପ୍ପଣୀ ଦେବେ। ମୁଁ କେବେ ବି ଖରାପ କମେଣ୍ଟକୁ ଏଥିପାଇଁ ରଖେନି, ମୁଁ ଭାବେ କି ମୋତେ 5 ଜଣ ଦରକାର ନାହିଁ, ମାନେ ଗୋଟେ ଜିନିଷକୁ ନା ଖରାପ ଜିନିଷକୁ ପଢ଼ିବା ପାଇଁ 5 ଜଣ ଏକ୍ସଟ୍ରା ଲୋକ ଆସିବେ, ଆପଣଙ୍କର 5ଟା ଭ୍ୟୁ ବଢ଼ିବ। କିନ୍ତୁ ସେମାନେ ସେଇ 5 ଜଣ ଆସିବେ, ସେଇ 5 ଜଣ ହୁଏତ ତାଙ୍କର ମତଟାକୁ ସେଇ ଲୋକକୁ ସପୋର୍ଟ କରିବେ, ତାଙ୍କର ଗୋଟେ ଗ୍ରୁପ୍ ବନିବ, ସେ ଚାଲିବ ଦୁନିଆ ଇଏ। ତ ମୁଁ ସବୁବେଳେ କ'ଣ କରେ, ଭଲ କମେଣ୍ଟ ଗୁଡ଼ାକ ରଖେ, ଖରାପ କମେଣ୍ଟକୁ ମୁଁ କେବେ ବି ରଖେନି। ମୁଁ ଅଟୋମେଟିକ୍ ମୋର ହାଇଡ଼୍ ହେଇଯାଇଛି, ଅଟୋମେଟିକ୍ ସେ ଡିଲିଟ୍ ହେଇଯାଏ, ହାଇଡ଼୍ କରିଦେଇଛି, ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଆଉ ଗୋଟେ କଥା କହିବି, ଯେଉଁମାନେ ୟୁଟ୍ୟୁବ୍ ବନଉଛନ୍ତି, ଷ୍ଟାର୍ଟ କରିଛନ୍ତି, ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ସେମାନଙ୍କୁ କହିବି ଗୋଟିଏ କଥା କହିବି, କେବେ ବି କେବେ ବି ୟୁଟ୍ୟୁବରେ ଭିଡ଼ିଓ ବନ୍ଦ କରିବେ ନାହିଁ ପକାଇବା। ଆପଣ ୱାନ୍ସ ଷ୍ଟାର୍ଟ କରିଛନ୍ତି ମାନେ ଯେପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ କେବେ ବି ବନ୍ଦ କରିବେନି। ଆଉ କାହିଁକି ନା ଆମେ ଯେତେବେଳେ ଛୋଟବେଳୁ ପାଠ ପଢ଼ୁ ତ ଆମକୁ କ'ଣ ସାଙ୍ଗେ ସାଙ୍ଗେ ଡିଗ୍ରୀ ମିଳିଯାଏ କି ସାଙ୍ଗେ ସାଙ୍ଗେ ଆମେ ଏବେ ଗ୍ରାଜୁଏଟ୍ ହେଇଯାଉ କି? ତ ସେଇ ପ୍ରଥମ ଶ୍ରେଣୀରୁ ଆମକୁ ଗ୍ରାଜୁଏସନ୍ ଯାଏ ଯିବା ପାଇଁକି କେତେ ବର୍ଷ ଲାଗେ, ସେଇଭଳି ଭାବରେ ଆମର ୟୁଟ୍ୟୁବ୍ ଜର୍ଣ୍ଣି ହଉ, ଆମର ଜବ୍ ଆମେ ଯେଉଁଠି କରୁଛେ ସେ କଥା ବି ହଉ, ସବୁ ଜିନିଷର ଜଣେ ଜବ୍ କରୁଛି, ସେ ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାନେଜର ହେଇଯାଇକି ତାକୁ ବି ସମୟ ଲାଗେ। ଗୋଟେ ମ୍ୟାନେଜର ପୋଷ୍ଟକୁ ଯିବା ପାଇଁ ବି ତାକୁ ବି ବହୁତ ସମୟ ଲାଗେ। ସେଇଭଳି ଭାବରେ ୟୁଟ୍ୟୁବରେ ଆପଣଙ୍କର ଆଜି ବହୁତ କମ୍ ଲୋକ ଆପଣଙ୍କୁ ଦେଖୁଛନ୍ତି, ହୁଏତ କାଲି ସକାଳେ ଆପଣଙ୍କୁ ସାରା ଓଡ଼ିଶା ଦେଖିବ କି ସାରା ଭାରତ ଦେଖିବ କି ସାରା ୱାର୍ଲଡ ଦେଖିବ। ତ ସବୁବେଳେ ନିଜକୁ ନା ସବୁବେଳେ କହିବେ କି ନିଜକୁ ବେଷ୍ଟ ଭାବିବେ, କେବେ ବି ନିଜକୁ କେବେ ଛୋଟ ଭାବିବେନି କାହା ପାଖରେ। ସବୁବେଳେ ଏମିତି କହିବେ କି ମାନେ ମୋ ପାଖେ ବି ନିଜର ନିଜସ୍ୱ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ମୁଁ ଲୋକଙ୍କ ସାମ୍ନାକୁ ଆଣିପାରିବି। ତ ମୁଁ ସବୁବେଳେ ସେଇଟା ଭାବେ, ମୁଁ ଭାବେ କି ମୋ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ମୋତେ ଭଗବାନ ଦେଇକି ପଠେଇଛନ୍ତି, ଯେଉଁଟାକି ଲୋକମାନେ ମୋତେ ପସନ୍ଦ ନିହାତି ଭାବରେ ଆଜି କିଛି କରିଛନ୍ତି, କାଲି ଆହୁରି ବହୁତ କିଛି କରିବେ, ତାପରେ ମୋତେ ସାରା ସମସ୍ତେ ଭଲ ପାଇବେ। ତ ତା ଭିତରୁ ଦେଖନ୍ତୁ, 1000 ଜଣ ଆପଣଙ୍କୁ ଭଲ ପାଇଲେ, ତା ଭିତରୁ 100 ଜଣ ଆପଣଙ୍କୁ ଗାଳି ଦେଉଛନ୍ତି କି 100 ଜଣ ଆପଣଙ୍କୁ ଭଲ ପାଉନାହାନ୍ତି। ଆପଣ କ'ଣ 100 ଜଣଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରିବେନି? ଆପଣ ଭାବିବା ଦରକାର, 1000 ଜଣ ଯେଉଁ ମୋତେ ଭଲ ପାଉଛନ୍ତି ସେମାନଙ୍କ ବି କଥା ଭାବିବା ଦରକାର। ତ ଯେଉଁମାନେ ବି ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ମାନେ ନୂଆ ନୂଆ ଯେତେବେଳେ ଆମେ ଷ୍ଟାର୍ଟ କରୁନା, ଆମ ସେତିକି କନଫିଡେନ୍ସ ଆସିନଥାଏ, ଡର ଲାଗେ, ଭିଡ଼ିଓ କେଉଁଠି ଭୁଲ ହେଇଗଲା, କ'ଣ ହେଇଗଲା, ମାନେ ସବୁ ପ୍ରକାର ହୁଏ। ତ ସେମିତି କେବେ ବି ସେଗୁଡ଼ା ଡରିବାର ନାହିଁ। ଦୁନିଆରେ ଏମିତି ଗୋଟେ କୌଣସି ଲୋକକୁ ଡାକି ଆଣିବେ, ସେ କହିବନି ଯେ ମୁଁ ପୁରା ପରଫେକ୍ଟ, ମୋ ଲାଇଫ୍ରେ ମୁଁ କେବେ ଗଲତି କରିନି। ଦୁନିଆରେ ସମସ୍ତଙ୍କର ଭୁଲ ହୁଏ, ମୋର ଭୁଲ ହୁଏ, ତାର ଭୁଲ ହୁଏ, ତାଙ୍କର ଭୁଲ ହୁଏ, ସମସ୍ତଙ୍କର ଭୁଲ ହୁଏ। ତ ସମସ୍ତ ମାନେ ସେସବୁ ଜିନିଷକୁ ଇଗ୍ନୋର କରିବେ। ଭିଡ଼ିଓ ଷ୍ଟାର୍ଟିଂରୁ ଭଲ ହେବନି, ସୁଟିଂ କରି ଆସିବନି, ଏଡ଼ିଟିଂ କରି ଆସିବନି, କିନ୍ତୁ ପରେ ଆପଣଙ୍କୁ ସବୁ କିଛି ଆସିବ, ଆପଣ ପରେ ସବୁ କିଛି କରିପାରିବେ। ଯେତେ ଜଣ ବି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, କରିବାକୁ ଯାଉଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହି ରଖିବି, ହାର କେଉଁ ଜିନିଷରେ ମାରି ମାନେ ଭାବିବେନି। ହାର ମାନିଗଲେ ନା ସବୁ କିଛି ସରିଯାଏ। ତ ୟୁଟ୍ୟୁବରେ ଭିଡ଼ିଓ ପକେଇ ଚାଲନ୍ତୁ, ପକେଇ ଚାଲନ୍ତୁ, ଦିନେ ନା ଦିନେ ଆପଣଙ୍କର କୌଣସି ନା କୌଣସି ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଭାଇରାଲ୍ କରେ। ୟୁଟ୍ୟୁବ୍ ସମସ୍ତ ସବୁ କ୍ରିଏଟର୍ମାନଙ୍କୁ ଚାନ୍ସ ଦିଏ, ଗୋଟେ ନା ଗୋଟେ ଚାନ୍ସ ଦେବ, ଗୋଟେ କି ଦୁଇଟା ଚାନ୍ସ ଦିଏ। ତ ଡେଲି ଭିଡ଼ିଓ ପକେଇଲେ ତ ନିଶ୍ଚିନ୍ତ ଆପଣଙ୍କର 2ରୁ 3 ମାସ, 4 ମାସ ଭିତରେ କି 6 ମାସ ଲାଗିଯାଉ କି 7 ମାସ ବି ଲାଗିଯାଉ, ଜଣ ଜଣଙ୍କର ବର୍ଷେ ବି ଲାଗିଯାଇଛି, ତାପରେ ସେମାନେ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ଯେତେ ଟାଇମ୍ ଲାଗୁ, ନିଜକୁ କେବେ ଭାବିବେନି ଯେ ମୁଁ ମୋ ହେ ଛାଡ଼, ମୋ ଦ୍ୱାରା ଆଉ ହେବନି, ମୁଁ ଆଉ ଭିଡ଼ିଓ କରିପାରିବିନି। ସେଇଟା କେବେ ବି ଭାବିବେନି। ସେ ଜିନିଷ ଯଦି ଥରେ ମୁଣ୍ଡକୁ ଆସିଗଲା, ତ ଆପଣ କୌଣସି କ୍ଷେତ୍ରରେ ବି ଯାଆନ୍ତୁ, ଆପଣ କେବେ ବି ସକ୍ସେସ୍ ପାଇବେନି। ତ ମୁଁ ସବୁବେଳେ ସେଇଟା ମୋ ପର୍ସନାଲ୍ ମତ। ଆଉ ତ ଆଜି ଏତିକି ମୁଁ ଆପଣମାନଙ୍କ ସହିତ ମୋର କହିବାର ଥିଲା, ଏଇଟା କହିଲି। ଆଉ ଏତିକି କହିବି, ଏଇଟା କହିବି ଗୋଟେ କି ଆମେ ଯେତେବେଳେ ଭାବୁ କି ମୋର ଚ୍ୟାନେଲ୍ ୱାନ୍ସ ମନିଟାଇଜ୍ ହେଇଗଲା, ମୋତେ ଏଥରକ ମୁଁ ସପ୍ତାହକୁ ଗୋଟେ କି ଦୁଇଟା ଭିଡ଼ିଓ ପକେଇଦେବି, ମୋର ସେଇ ଇଏରେ ପଇସା ଆସିବ, ବିଲକୁଲ ସେଇଟା ବି ବହୁତ ଭୁଲ ଚିନ୍ତାଧାରା। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟାକି ମୋର ଟିକେ ଭୁଲ ହେଇଯାଇଥିଲା। ମୋର ଭୁଲ ହେଇଥିଲା କି କ'ଣ, ମୋର ଯେବେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ତାପରେ ମୋର ଟିକେ ମୋତେ କୋଭିଡ଼ ହେଇଗଲା। ଯେଉଁ ସେକେଣ୍ଡ ୱେଭ୍ ଆସିଲା, ସେଥିରେ କୋଭିଡ଼ ହେଇଗଲା, ମୋ ଦେହ ଏତେ ଅସୁସ୍ଥ ହେଇଗଲା। ତାପରେ ମୁଁ କିଛି କିଛି ଭିଡ଼ିଓ କରୁଥିଲି, କିନ୍ତୁ ମୋତେ ସେତିକି ମୋ ପାଖେ ଆଉ ମାନେ ମୁଁ ଉଠି ବସି ପାରୁନଥିଲି। ମୁଁ ବହୁତ ମୋ ମାନେ ଏଇ ଯେଉଁ ଦେଢ଼ ବର୍ଷ ବା ବର୍ଷେ ଦେଢ଼ ବର୍ଷ ମୁଁ ବହୁତ ମାନେ ଦେଖିଛି କି ବହୁତ କିଛି ମୋ ଲାଇଫ୍ରେ ଦେଖିଛି, ଯେଉଁଟାକି ମୁଁ କେବେ ଛୋଟରୁ ଆଜି ମାନେ ଛୋଟରୁ ବଡ଼ ଯାଏଁ କେବେ ବି ମୁଁ ଦେଖିନଥିଲି। କଷ୍ଟଟା କ'ଣ ମୁଁ ଜାଣିନଥିଲି, କାରଣ ମୁଁ ଗୋଟେ ବାପା ମାଆଙ୍କର ପାଖେ ସବୁ ପିଲାମାନେ ବହୁତ ଗେହ୍ଲାରେ ବଢ଼ନ୍ତି। ମୁଁ କଷ୍ଟ କ'ଣ ଆମେ ଛୋଟବେଳୁ ଜାଣିନଥିଲୁ। ଦେହ ଟିକେ ବି ଖରାପ ହେଲେ ନନା ପାଖରେ ଥାଆନ୍ତି। କିନ୍ତୁ ମୋର ଯେତେବେଳେ ଏଇ ଯେଉଁ ସେକେଣ୍ଡ ୱେଭ୍ ଆସିଲା, ମୋତେ ସେକେଣ୍ଡ ୱେଭ୍ରେ କୋଭିଡ଼ ହେଇଥିଲା, ତ ବହୁତ ପରିଶ୍ରମ ମାନେ ବହୁତ କଷ୍ଟ ହେଇଥିଲା। ମାନେ ସେ କଣ୍ଡିସନ୍ ତ ମାନେ ସେ ସିଚୁଏସନ୍ ତ କାହା ଆଗରେ ମାନେ ମୁଁ କହିଲେ ଲୋକ କେହି ବୁଝିପାରିବେନି, ଯେଉଁଟା ବିତି ଯାଇଛି ସେ ଜିନିଷ। ତ ସେଇ ଟାଇମ୍ରେ କ'ଣ ହେଲା, ମୋର ସେ ବହୁତ ଟିକେ ଚାଲିଲା ସବୁ, ମାନେ ମ୍ୟାନେଜ୍ କିଛି ମୁଁ କରିପାରିଲିନି ଭଲସେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ରେଗୁଲାର ପକାଇ ପାରିଲିନି। ଯାହାଦ୍ୱାରା କି ମୋର କ'ଣ ହେଲା ନା, ରେଗୁଲାର ଭିଡ଼ିଓ ନ ପକାଇଲେ ଆପଣଙ୍କର ପଇସାଟା ବି ରେଗୁଲାର ଆସିବନି। ମୋର ସେତେବେଳେ ଆଉ ଧାରଣା ନଥିଲା କି ଡେଲି ଭିଡ଼ିଓ ପକାଏ। ମୁଁ ଭାବୁଥିଲି କି ୱାନ୍ସ ମନିଟାଇଜ୍ ହେଇଗଲେ ସେଇ ଭିଡ଼ିଓ ଉପରେ ଆସିବ, କିନ୍ତୁ ଆସିବ ସେଇ ଭିଡ଼ିଓ ଉପରେ, କିନ୍ତୁ ଭ୍ୟୁ ଗଲେ ଆସିବ, କିନ୍ତୁ ସେଇଟା ଏତେ ଆସିବନି। କିନ୍ତୁ ଆପଣ ଯଦି ରେଗୁଲାର ଭିଡ଼ିଓ ପକାଇବେ, ତ ଆପଣଙ୍କର ପଇସାଟା ଭଲ ମାନେ ଯେଉଁ ୟୁଟ୍ୟୁବ୍ ଯାହା ଆପଣ ୟୁଟ୍ୟୁବ୍ର ଇନକମ୍ଟା ଠିକ୍ ଠାକ୍ ଆସେ। ତ ସେଇଟା ମୋର ବହୁତ ପରେ ଆସିଲା ସେ ଆଇଡ଼ିଆ, ମାନେ ସେଇଟା ମୁଁ ପରେ ଜାଣିଲି କି ଡେଲି ଭିଡ଼ିଓ ସମସ୍ତେ ଡେଲି ବ୍ଲଗିଂ କାହିଁ କରନ୍ତି, ଏତେ ପରିଶ୍ରମ କାହିଁ କରନ୍ତି, ଡେଲି ଭିଡ଼ିଓ କାହିଁ ପକାନ୍ତି।
ତାର ମୋର ସେ ମାନେ ମୋର ବି ଡେଲି ପକାଇବା ପାଇଁ ମୋର ପ୍ଲାନ୍ ଥିଲା, ମାନେ ଡେଲି ମୁଁ ପକେଇଥାନ୍ତି, ବଟ୍ ସେ ଟାଇମ୍ରେ ଦେଖ ମୋର ଟିକେ ଏମିତି ପ୍ରୋବ୍ଲେମ୍ ହେଇଗଲା। ନହେଲେ ଏବେ ମୋର ମୁଁ ଡେଲି ତ ଆପଣମାନେ ଦେଖୁଛନ୍ତି କରୁଛି। ମୋତେ ଆ ପରେ ବି ଯେତେ କଷ୍ଟ ଆସୁ, ଯାହା ଆସୁ, ମୁଁ ଡେଲି ଭିଡ଼ିଓ ମୋର ପଡ଼ିବାର କଥା ସବୁଦିନ ଗୋଟେ କି ମାନେ ସବୁଦିନ ମୋର ଗୋଟେ ପଡ଼ିବ ଭିଡ଼ିଓ। ମାନେ ସେଇଟା ମୁଁ ଆପଣମାନଙ୍କୁ ଆଜି କଥା ଦେଉଛି, ସମସ୍ତଙ୍କୁ କଥା ଦେଉଛି। ଆଉ ମୋତେ ଯେଉଁମାନେ ମୋ ଚ୍ୟାନେଲ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ମୋତେ ଯିଏ ସପୋର୍ଟ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କଥା ଦେଉଛି। ଆଉ ମୋତେ ସପୋର୍ଟ ତ ସମସ୍ତେ କରିନାହାନ୍ତି, ମୋତେ ମାତ୍ର ଯଦି ମୁଁ ମାନେ ହାତ ଗଣତି କହନ୍ତି ନା, ହାତ ଗଣତି ନେଲେ 2ରୁ 3 ଜଣ ମୋତେ ସପୋର୍ଟ କରିଛନ୍ତି, 3 4 ଜଣ, 4 5 ଜଣ ଏମିତି କହିବାକୁ ଗଲେ। ଆଉ ତାଙ୍କ ନାଁ ମୁଁ କେବେ ବି କହିବି ମୋର ଆଗକୁ ଆଉ ଯଦି ମୁଁ ମୋତେ ଲୋକ ଦେଖନ୍ତୁ, ଆଉ ଟିକେ ମୋର ଚ୍ୟାନେଲ୍ ଗ୍ରୋଥ୍ କରୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ଚ୍ୟାନେଲ୍ ଆଉ ଟିକେ ଗ୍ରୋଥ୍ କରୁ, ସେଇ ଟାଇମ୍ରେ ମୁଁ କହିବି ମୋତେ କେଉଁମାନଙ୍କର ସପୋର୍ଟ ଥିଲା, ମାନେ ଏତେ ସପୋର୍ଟ ଥିଲା କାହାର, ମାନେ ସ୍ପେସିଆଲି କାହାର ଏତେ ସପୋର୍ଟ, ଜଣଙ୍କ ନାଁ କହିବି, ମାନେ ସମସ୍ତଙ୍କ ତ ଥିଲା, 4 5 ଜଣଙ୍କ କଥା ନାଁ କହିବି, କିନ୍ତୁ କାହାର ଏତେ ସପୋର୍ଟ ଥିଲା ଯାହା ପାଇଁ କି ମୋତେ ମାନେ ଭିଡ଼ିଓ ମୁଁ ଯେତେବେଳେ ଭାଙ୍ଗି ପଡ଼ୁଥିଲି, ମୋର ଯେତେବେଳେ ଇଚ୍ଛା ହେଉନଥିଲା, ସେତେବେଳେ ମୋତେ ମିଳିଥିଲା, ମାନେ ସେଠୁ ହଁ ସବୁ ଭିଡ଼ିଓ କରିବା ପାଇଁ ମୋତେ ପ୍ରେରଣା ଯେଉଁ କୁହନ୍ତି ମିଳିଥିଲା। ସେଇଟା ବି ମୁଁ ଗୋଟେ ଭିଡ଼ିଓ କରିବି, ବଟ୍ ଏବେ ନୁହଁ, ମୋର ଟିକେ ଚ୍ୟାନେଲଟା ମାନେ ଇଏ କରୁ। ଆଉ ଏଇଟା ଆଜିର ରହିଲା। ତ ଆଶା କରୁଛି ଆପଣମାନଙ୍କୁ କଥା ଗୁଡ଼ାକ ଭଲ ଲାଗିବ, ନିହାତି ଭାବରେ ଆପଣମାନେ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ କେବେ ବି ଭାଙ୍ଗି ପଡ଼ିବେନି ଜୀବନରେ। ଆଉ ଜୀବନରେ ଗାଳି ଆଉ ତାଳି ସବୁବେଳେ ମିଳିବ। ତ ସବୁବେଳେ ଗାଳିକୁ ଭାବି ନେବେ କି ଯେଉଁ ଯିଏ ଗାଳି ଦେଉଛି ସିଏ ଆପଣଙ୍କର ଆପଣ ଆଉ ନିଜକୁ ଟିକେ ମାଜିବା ପାଇଁ ଆଉ ଟିକେ ନିଜକୁ କ୍ଲିନ୍ କରନ୍ତୁ, ମାନେ ଆହୁରି ଟିକେ ସଫା କରନ୍ତୁ, ଯେ ଲୋକ ଆପଣଙ୍କୁ ଆହୁରି ଆପଣ ଚମକନ୍ତୁ, ଆହୁରି ଲୋକ ଆପଣଙ୍କୁ ଦେଖନ୍ତୁ। ଆଉ ଯେଉଁମାନେ ତାଳି ମାରନ୍ତି ତାଙ୍କ ପାଇଁ ବି ସେତିକି ଆହୁରି ନିଜକୁ ଇଏ କରନ୍ତୁ ଯେ ସେମାନେ ତାଳିଟା ଆହୁରି ଜୋରରେ ମାରିବେ, ଆହୁରି ଜୋରରେ ସାଉଣ୍ଡ ହେବ। ମୁଁ ଏଇଟା ଏତିକି କହି ରଖିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ଲାଗିଲା କି ମୁଁ କେତେ ଜଣଙ୍କୁ ମୋର କଥା ଗୁଡ଼ାକ ଭଲ ଲାଗିବ, କିଛି ମୋଟିଭେସନାଲ୍ ଟାଇପ୍ର ରହିଲା ବୋଧେ। ମୁଁ ଭାବୁଛି ମୋତେ ତ ଭଲ ଲାଗେ କାହାକୁ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ ବହୁତ ଭଲ ଲାଗେ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହେବ କାଲିର ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।